ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦା ପ୍ରଭୁଙ୍କର ଧନ୍ୟବାଦ ହେଉ। Hallelujah, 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 hallelujah. യേശുവേ, praise the Lord, praise the Lord, praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ। ଆରାଧନା, ମହିମା, ପ୍ରଶଂସା। Hallelujah, hallelujah, hallelujah. ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ମାଥ୍ୟୁଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ପଢ଼ିବା, ଅଧ୍ୟାୟ 13, ପଦ ସଂଖ୍ୟା 44 ଏବଂ 45। 44, 45 ଦୁଇ ପଦ ଆମେ ପାଠ କରିବା। ସ୍ୱର୍ଗରାଜ୍ୟ କ୍ଷେତରେ ପୋତା ହୋଇ ରଖାଯାଇଥିବା ଧନ ସଦୃଶ୍ୟ। ଜଣେ ବ୍ୟକ୍ତି ତାର ସନ୍ଧାନ ପାଇ ତାକୁ ଲୁଚାଇ ଦେଲା ଓ ଆନନ୍ଦରେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି କ୍ଷେତଟିକୁ କ୍ରୟ କଲା। ପୁନଶ୍ଚ ସ୍ୱର୍ଗରାଜ୍ୟ ମୂଲ୍ୟବାନ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ୍ୟ। ଗୋଟିଏ ବହୁମୂଲ୍ୟ ମୁକ୍ତାର ସନ୍ଧାନ ପାଇବା ପରେ ସେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି ତାହା କ୍ରୟ କଲା। ଆଜି ଆମ୍ଭେମାନେ ଏହି ଦୁଇ ପଦକୁ ଆମେ ପାଠ କରୁଛୁ, ଦୁଇଟି ବାକ୍ୟ, 44 ଏବଂ 45 ପଦ। ଏଥିରେ ଆମେ ଜାଣୁଛୁ ସ୍ୱର୍ଗରାଜ୍ୟ କ୍ଷେତରେ ପୋତା ହେଇଥିବା ଧନ ସଦୃଶ୍ୟ, ସ୍ୱର୍ଗରାଜ୍ୟ ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ୍ୟ, ଯେଉଁମାନେ ତାହା ପାଇ ନିଜର ସମସ୍ତ କିଛି ବିକ୍ରୟ କଲେ ଏବଂ ତାହାକୁ କ୍ରୟ କଲେ। ଆଜି ବିଶେଷ ଭାବରେ ଏ କଥା ଶୁଣି ଅନେକ ସମୟରେ ଆମ୍ଭେମାନେ ସ୍ୱର୍ଗରାଜ୍ୟ ବିଷୟରେ କୁହାଯାଇଥିବା କଥା ବ୍ୟାଖ୍ୟାରେ ଶୁଣିବାକୁ ପାଉଛୁ। ଆମେ ଜାଣିଛୁ ଆଜିର ଏହି ସୁସମାଚାର ସ୍ୱର୍ଗରାଜ୍ୟ ବିଷୟରେ କୁହାଯାଉଅଛି। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ଦୁଇ ପଦରେ ବିଶେଷ ଭାବରେ ଏହି ଜେରମଙ୍କର ବ୍ୟାଖ୍ୟାରେ, ସାଧୁ ଜେରମ, ଏହା ହେଉଛି ଦ ଜେରମ ବିବ୍ଲିକାଲ କମେଣ୍ଟାରୀ, ଏହି ବହିରେ ବିଶେଷ ଭାବରେ ଆମ୍ଭେମାନେ ଦେଖିବାକୁ ପାଇଥାଉ। କାଥଲିକ ମଣ୍ଡଳୀ ଆମେ ଯଦି କହିବା, ସାଧୁ ଜେରମଙ୍କର ବ୍ୟାଖ୍ୟାକୁ ପ୍ରାୟ ଗୋଟିଏ ଅଥେଣ୍ଟିକ୍, ମାନେ ଗୋଟିଏ ସମ୍ପୂର୍ଣ୍ଣ ଗୋଟିଏ ଭଲ ବ୍ୟାଖ୍ୟା ବୋଲିକି ବ୍ୟବହାର କରୁଛନ୍ତି ଏବଂ ଗ୍ରହଣ କରିଛନ୍ତି। ତେଣୁ ଏହି ସାଧୁ ଜେରମଙ୍କର ବ୍ୟାଖ୍ୟାରେ ଆମେ ଜାଣିବାକୁ ପାଉଛୁ କି ସମସ୍ତେ ଯେତେବେଳେ ଏହି 44 ଏବଂ 45 ପଦ 13 ଅଧ୍ୟାୟ ମାଥ୍ୟୁ ଲିଖିତ ସୁସମାଚାରରେ କହନ୍ତି କି 44 ଏବଂ 45 ପଦ ସ୍ୱର୍ଗରାଜ୍ୟର ବିଷୟରେ କୁହାଯାଇଛି, ଯଦି ସମସ୍ତେ ଏପରି କହନ୍ତି, ଆଜି ଏହି ବ୍ୟାଖ୍ୟାରୁ ଆମେ ଜାଣିବା ସାଧାରଣତଃ ପ୍ରକୃତରେ ଆଜି ସ୍ୱର୍ଗରାଜ୍ୟ ବିଷୟରେ କୁହାଯାଏ ନାହିଁ। ପ୍ରକୃତରେ ଆଜି କୁହାଯାଇଛି ସ୍ୱର୍ଗରାଜ୍ୟକୁ ପାଇବା ପାଇଁ ଆମେ କ'ଣ କରିବାର ଉଚିତ, ସେଇ ବିଷୟରେ କୁହାଯାଇଛି। ତାର ଅର୍ଥ ଏହି, ଯେପରି ସେହି ଦୁଇ ବ୍ୟକ୍ତି ନିଜର ସର୍ବସ୍ୱ ବିକ୍ରୟ କରି ସେ ଧନକୁ କିଣିଲେ, ସେ ବିଷୟରେ ଆମକୁ ବିଶେଷ ଭାବରେ ଶିକ୍ଷା ଦିଆଯାଉଛି। ଆମେ କ'ଣ କରିବାର ଅଛି, ତ୍ୟାଗ, ଏ ବିଷୟ ନେଇକି ଆଜି ଶିକ୍ଷା ଦିଆଯାଉଛି। ଆଜିର ସୁସମାଚାରରେ ସ୍ୱର୍ଗରାଜ୍ୟ ବିଷୟରେ କୁହାଯାଏ ନାହିଁ, ବରଂ ଆମର ତ୍ୟାଗ ବିଷୟରେ କୁହାଯାଇଛି। ଆମେ କ'ଣ କଲେ, କ'ଣ ତ୍ୟାଗ କଲେ ଆମେ ସ୍ୱର୍ଗରାଜ୍ୟ ପାଇପାରିବା, ଏ ବିଷୟରେ କୁହାଯାଇଛି। ଆମେ ଯଦି ପଚାରିବା ସ୍ୱର୍ଗରାଜ୍ୟ କ'ଣ, ଆମେ ଜାଣିପାରିବା ରୋମିଓଙ୍କ ନିକଟକୁ ପତ୍ର, ରୋମିଓଙ୍କ ନିକଟକୁ ପତ୍ର ସାଧୁ ପାଉଲଙ୍କର, ସେଠାରେ ଆମେ ଦେଖିପାରିବା ସ୍ୱର୍ଗରାଜ୍ୟ ମାନେ କ'ଣ। 14 ଅଧ୍ୟାୟ 17 ପଦରେ ସେଠାରେ ଭଲ ଭାବରେ ଲେଖାଯାଇଅଛି କ'ଣ, କାରଣ ଈଶ୍ୱରଙ୍କ ସ୍ୱର୍ଗରାଜ୍ୟ ଭୋଜନ ଏବଂ ପାନର ବିଷୟବସ୍ତୁ ନୁହେଁ, ମାତ୍ର ତାହା ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ହିଁ ସ୍ୱର୍ଗରାଜ୍ୟ ଅଟେ। ତାର ଅର୍ଥ ସ୍ୱର୍ଗରାଜ୍ୟ ହେଉଛି ଏପରି ଗୋଟିଏ ସ୍ଥାନ ଯେଉଁଠି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଖାଲି ଆନନ୍ଦରେ ରହିଥାଉ, ଧାର୍ମିକତା ଅଛି, ଶାନ୍ତି ଅଛି, ପ୍ରେମ ଅଛି, ସ୍ନେହ ଅଛି। ଏହା ହିଁ ସ୍ୱର୍ଗରାଜ୍ୟ।
ଆଜି ସେ ବିଷୟରେ ଆମକୁ କୁହାଯାଉ ନାହିଁ। ଆଜି ଏହିପରି ଧାର୍ମିକତାର, ଶାନ୍ତିର, ପ୍ରେମର, ସ୍ନେହର, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦର ସ୍ୱର୍ଗରାଜ୍ୟ ପାଇବା ପାଇଁ ଆମେ କ'ଣ କରିବାର ଉଚିତ, ସେଇ ବିଷୟରେ କୁହାଯାଇଛି। ତାମାନେ ଆମେ ସବୁକିଛି ତ୍ୟାଗ କରିବା ଉଚିତ। ଏହି ଉଦାହରଣରେ ଦିଆଯାଇଅଛି, ପ୍ରଥମତଃ ଜଣେ ବ୍ୟକ୍ତି ସେ ସନ୍ଧାନ ପାଇଲା, ଲୁଚା ଯାଇଥିବା ଧନକୁ ସେ ପାଇଲା। ତାପରେ ସେ କ'ଣ କଲା? ସେ ଗଲା ଆଉ ତାର ସବୁ କିଛି ବିକ୍ରୟ କଲା, ମାନେ ତ୍ୟାଗ କରିଦେଲା, ସବୁକିଛି ଛାଡ଼ିଦେଲା, ବିକ୍ରୟ କଲା। ତାପରେ ଆସି ସେହି ଧନ ଯେଉଁଠି ଥିଲା ସେ ଜାଗାକୁ କିଣିଲା। ଆମେ ଯଦି ସେହିପରି ମନେ କରୁ, ସ୍ୱର୍ଗରାଜ୍ୟ ହେଉଛି ଏପରି ଗୋଟିଏ ଧନ, ସ୍ୱର୍ଗରାଜ୍ୟ ହେଉଛି ଏପରି ଗୋଟିଏ ଧନ, ତାମାନେ ଆମେ ମଧ୍ୟ ସେହି ଧନକୁ ପାଇବା ପାଇଁ, ସେହି ସ୍ୱର୍ଗରାଜ୍ୟ ପାଇବା ପାଇଁ ଆମ୍ଭେମାନେ ସର୍ବସ୍ୱ ତ୍ୟାଗ କରିବା ଉଚିତ। ଆମେ ସର୍ବସ୍ୱ ତ୍ୟାଗ କରିବା ଉଚିତ। ସବୁକିଛି ତ୍ୟାଗ କଲା ପରେ ହିଁ ଆମେ ସ୍ୱର୍ଗରାଜ୍ୟ ପାଇପାରିବୁ। ତାପରେ ଶୁଣନ୍ତୁ ଭାଇମାନେ, ତାପରେ ଶୁଣନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବ୍ୟକ୍ତି ଯେତେବେଳେ ଗୁପ୍ତ ଧନ ପାଇଲେ, ଗୁପ୍ତ ଧନ ପାଇଲା ପରେ କେହି ତ ଜାଣିନାହାନ୍ତି, ସେ ତ ଲୁଚେଇ ଲୁଚେଇ କାଢ଼ି ନେଇଥାନ୍ତା। ସେ ସେଇଠି ରଖିଲା, ଗଲା, ସେ ଜାଗା କିଣିଲା, ତାର ସବୁକିଛି ବିକ୍ରୟ କଲା ପରେ କିଣିଲା। ତା ମାନେ ଏ ଲୋକର ଚରିତ୍ର ଉପରେ ମଧ୍ୟ ଆମେ ବ୍ୟାଖ୍ୟା କରିଥାଉ। ଏ ଲୋକର ଚରିତ୍ର ମଧ୍ୟକୁ ଆମେ ପ୍ରଶଂସା କରିପାରିବା। ଆମେ ହୋଇଥିଲେ ଆମେ ଗୁପ୍ତଧନ ଯେଉଁଠି ପାଉଛୁ, ଆମେ ସେ ଧନ ନେଇ ପଳେଇଥାନ୍ତୁ। କିନ୍ତୁ ଏ ଲୋକ କ'ଣ କଲା? ଗୁପ୍ତଧନ ପାଇଲା, କେହି ପାଇନଥିଲେ, ସେ ପାଇଲା। ସେ କିନ୍ତୁ ଚୋର କଲା ନାହିଁ, ସେ ଲୁଚେଇ ନେଲା ନାହିଁ, ସେ ଧନ ରଖିଲା। ସଚ୍ଚୋଟ ପଣିଆରେ ସେ ଗଲା ଆଉ ସେ ଲୋକ, ଯେଉଁ ଲୋକର କ୍ଷେତ ଥିଲା, ସେ ମାଲିକ ପାଖରୁ ସେ କ୍ଷେତ କିଣିଲା। ମାନେ ସଚ୍ଚୋଟ ଭାବରେ, ସ୍ନେହ ପ୍ରେମରେ, ଆଉ ଅତି ମାନେ କିଛି ଦୁର୍ନୀତି ନ କରି ସେ ସଚ୍ଚୋଟ ପଣିଆରେ ଗଲା, ମାଲିକଙ୍କ ଠାରୁ ତାହା କିଣିଲା। ସେ ବିକ୍ରୟ କଲା, ପ୍ରଥମେ ତାର ସର୍ବସ୍ୱ ତ୍ୟାଗ କଲା, ତାପରେ ମାଲିକଙ୍କ ଠାରୁ କିଣି ସେ ଧନକୁ ସେ ଆୟତ୍ତ କଲା। ତାର ଅର୍ଥ ସେ ଲୋକ ମଧ୍ୟ, ତା ଚରିତ୍ର ମଧ୍ୟ ଅତି ଉତ୍ତମ। ତେଣୁ ଆମେ ଯଦି ସ୍ୱର୍ଗରାଜ୍ୟ ପାଇବାକୁ ଇଚ୍ଛା, ସ୍ୱର୍ଗରାଜ୍ୟ ସର୍ଟକାଟ୍ ନାହିଁ। ଆମେ ମଧ୍ୟ ସେହିପରି ସଚ୍ଚୋଟ ପଣିଆ ହେବାର ଅଛି, କୌଣସି ପାପରୁ ନିବୃତ୍ତ ରହିବାର ଅଛି, ପାପ କାର୍ଯ୍ୟ କରିବାକୁ ନାହିଁ। ଆମେ ଧାର୍ମିକତା ଅବଲମ୍ବନ କରିବା ଉଚିତ, ଆମେ ସଚ୍ଚୋଟ ପଣିଆ ହେବାର ଅଛି, ତାହା ହେଲେ ଆମେ ସ୍ୱର୍ଗରାଜ୍ୟକୁ କିଣିପାରିବା। ଆମେ ଯଦି ଉତ୍ତମ ଅବଲମ୍ବନ କରିବା ନାହିଁ, ଦୁଷ୍ଟ ଚରିତ୍ରରେ ଥିବା, ସ୍ୱର୍ଗରାଜ୍ୟ ସର୍ଟକାଟ୍ ପରି ଆମେ କିଣିବା ଭାବିବା, ହେବ ନାହିଁ। ଆମେ ସ୍ୱର୍ଗରାଜ୍ୟ ପାଇବାକୁ ହେଲେ ସେମିତିକା ଯୋଗ୍ୟ ବ୍ୟକ୍ତି ହେବା ଉଚିତ। ଯଦି ଆମେ ସ୍ୱର୍ଗରାଜ୍ୟ ପାଇବା ପାଇଁ ଚାହୁଁ, ତାହେଲେ ନିହାତି ସ୍ୱର୍ଗରାଜ୍ୟର ରାଜାଙ୍କୁ ନିହାତି ଅନ୍ୱେଷଣ କରିବାର ଅଛି, ଆମେ ତାଙ୍କ ପଛେ ପଛେ ଗମନ କରିବାର ଅଛି। ସ୍ୱର୍ଗର ଶାନ୍ତି, ପ୍ରେମ, ସ୍ନେହ ସବୁ ଆମେ ପ୍ରାକ୍ଟିସ୍ କରିବାର ଅଛି, ଆମେ ଅଭ୍ୟାସ କରିବାର ଅଛି ଆମ ଜୀବନରେ। ଏହି ଦିବ୍ୟ ବାକ୍ୟ ଅନୁଯାୟୀ ଆମେ ଜୀବନଯାପନ କରିବା ଉଚିତ। ଈଶ୍ୱରଙ୍କର ବଚନ ଅନୁଯାୟୀ ଆମର ସବୁକିଛି ଦୈନନ୍ଦିନ କାର୍ଯ୍ୟ ଆମେ କରିବା ଉଚିତ। ତାହେଲେ ଆମେ କହିପାରିବା, ଆମେ ସବୁକିଛି ଏହି ଧରା ପୃଥିବୀର ସବୁକିଛିକୁ ତ୍ୟାଗ କରୁଛୁ। କ'ଣ ପାଇଁ ନା ଗୋଟେ ଜିନିଷ ପାଇବା ପାଇଁ, ଗୋଟେ ଧନ ପାଇବା ପାଇଁ, ତାହା ହେଉଛି ସ୍ୱର୍ଗରାଜ୍ୟ। ଆକ୍ଚୁଆଲି ଆମେ ଏପରି ବ୍ୟାଖ୍ୟା କରିପାରିବା, ସ୍ୱର୍ଗରାଜ୍ୟ କ୍ଷେତରେ ପୋତା ହେଇଥିବା ଧନ ସଦୃଶ୍ୟ ଆମେ କହୁଛୁ। ଆମେ ଏପରି ବ୍ୟାଖ୍ୟା କରିବା, କେ ଜାଣେ ସ୍ୱର୍ଗରାଜ୍ୟ ଏ ଧନଠାରୁ ବି ଆହୁରି କେତେ ଗୁଣ ମୂଲ୍ୟ ହେଇଥିବ, କେତେ ଆହୁରି ସ୍ୱର୍ଗରାଜ୍ୟ କେତେ ବଡ଼ ଜିନିଷ ହେଇଥିବ। ଏଇଟା ସାଧାରଣ ଧନ, କିନ୍ତୁ ସ୍ୱର୍ଗରାଜ୍ୟ ତାପରି ନୁହେଁ, ତାଠାରୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଥାଇପାରେ। ତେଣୁ ଆମେ ସାଧାରଣ ଧନ ପାଇଁ ଯେତିକି ପରିଶ୍ରମ କରୁଛୁ, ସୁନା ପାଇବା ପାଇଁ, ରୂପା ପାଇବା ପାଇଁ, ଧନ ସମ୍ପତ୍ତି, ଟଙ୍କା, ଗାଡ଼ି ମଟର, ବଙ୍ଗଳା ଏସବୁ ପାଇବା ପାଇଁ ଯେତିକି ଆମେ ପରିଶ୍ରମ କରୁଛୁ, ତାର ଅର୍ଥ ସ୍ୱର୍ଗରାଜ୍ୟ ପାଇବା ପାଇଁ ତାଠାରୁ ଅଧିକ ଆମେ ପରିଶ୍ରମ କରିବା ଉଚିତ। ପ୍ରିୟ ଭାଇ ଓ ଭଉଣୀମାନେ, ସେହିପରି ଦ୍ୱିତୀୟ 45 ପଦ ମଧ୍ୟ ସେହିପରି କହେ, ଜଣେ ବଣିକ ସେ ମୂଲ୍ୟବାନ ଗୋଟିଏ ମୁକ୍ତା ସନ୍ଧାନରେ ବାହାରିଛନ୍ତି। ସେ ତାହା ପାଇଲା ପରେ ସେ ଗଲେ, ବିକ୍ରୟ କଲେ ସବୁକିଛି ତାଙ୍କର, ତାପରେ ସେ ମୁକ୍ତା କ୍ରୟ କଲେ। ଆମେ ମଧ୍ୟ ସେହିପରି। ତାମାନେ ସ୍ୱର୍ଗରାଜ୍ୟ ସେ ମଣିମୁକ୍ତା ଠାରୁ ଆହୁରି ଅଧିକ ବଡ଼। ତେଣୁ ଆମେ ସମସ୍ତେ ସେହି ସ୍ୱର୍ଗରାଜ୍ୟ ପାଇବା ପାଇଁ ଆମେ ପରିଶ୍ରମ କରିବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିଛୁ ସ୍ୱର୍ଗରାଜ୍ୟ ଖାଇବା ପିଇବା ଧନ ସମ୍ପତ୍ତିର କଥା ନୁହେଁ। ତାହା ହିଁ ରୋମୀୟଙ୍କ ନିକଟକୁ ପତ୍ର ପାଉଲଙ୍କର 14 ଅଧ୍ୟାୟ 17 ପଦରେ ପଢ଼ିଲୁ। ଏହା ଧନ ସମ୍ପତ୍ତି ଖାଇବା ପିଇବାର କଥା ନୁହେଁ, ଏହା ହେଉଛି ଧାର୍ମିକତାର, ଶାନ୍ତିର, ପବିତ୍ର ଆତ୍ମାଙ୍କଠାରେ ଆନନ୍ଦର କଥା। ତେଣୁ ସ୍ୱର୍ଗରାଜ୍ୟ ପାଇବା ପାଇଁ ଆମେ କେଡ଼େ ପରିଶ୍ରମ କରିବାର ଅଛି। ଆମ ସ୍ୱର୍ଗରାଜ୍ୟ କେଉଁଠାରେ? ଆମ ସ୍ୱର୍ଗରାଜ୍ୟ ଆମ ମଧ୍ୟରେ ଅବସ୍ଥିତ। ଆମ ସ୍ୱର୍ଗରାଜ୍ୟ ଆମଠାରେ ଅବସ୍ଥିତ। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିଛୁ ସ୍ୱର୍ଗରାଜ୍ୟ କେଉଁଠାରେ। ଆସନ୍ତୁ ଆମେ ପାଠ କରିବା ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ 20 ଏବଂ 21 ପଦ। ଲେଖା ଅଛି, ଫାରୁସୀମାନେ ଯୀଶୁଙ୍କୁ ପଚାରିଲେ, ଈଶ୍ୱରଙ୍କ ରାଜ୍ୟ କେବେ ଆସିବ? ଯୀଶୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦେଖାଯାଉଥିବା ଭଳି ଆସିବ ନାହିଁ। ଏହା ଏଠାରେ ଅଛି କିମ୍ବା ସେଠାରେ ଅଛି ବୋଲି କେହି କହିପାରିବେ ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ବାସ୍ତବରେ ତୁମ୍ଭମାନଙ୍କ ମଧ୍ୟରେ ଅଛି। ତେଣୁ ସ୍ୱର୍ଗରାଜ୍ୟ ଆମ ସମସ୍ତଙ୍କ ପାଖରେ ଅଛି। ଯଦି ଆମ ପାଖରେ ସ୍ୱର୍ଗରାଜ୍ୟର ଆନନ୍ଦ, ସ୍ୱର୍ଗରାଜ୍ୟର ଧାର୍ମିକତା, ସ୍ୱର୍ଗରାଜ୍ୟର ଶାନ୍ତି, ସ୍ୱର୍ଗରାଜ୍ୟର ପ୍ରେମ ସ୍ନେହ ଅଛି, ତାହେଲେ ସ୍ୱର୍ଗରାଜ୍ୟ ଆମ ପାଖରେ। ତେବେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ୱର୍ଗରାଜ୍ୟ ପାଇବା ପାଇଁ ଆମେ ସଦାସର୍ବଦା ତତ୍ପର ହେବା। ଆମେ ମଧ୍ୟ ପାଠ କରିପାରିବା ଦ୍ୱିତୀୟ କରିନ୍ଥୀୟ, ଆମ୍ଭେମାନେ ପାଠ କରିବା 4 ଅଧ୍ୟାୟ 7 ପଦରେ ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କୁହନ୍ତି। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 7 ପଦରେ ଆମେ ପାଠ କରିବା, ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଏହି ଧନ ସମ୍ପତ୍ତି ବିଷୟରେ, ଏହି ସ୍ୱର୍ଗରାଜ୍ୟ ଧନ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। 4 ଅଧ୍ୟାୟ 7 ପଦରେ ଲେଖା ଅଛି, କିନ୍ତୁ ଆମେ ମାଟି ପାତ୍ରରେ ଏହି ସମ୍ପଦ, ଏହି ଧନ ପାଇଛୁ, ଯେପରି ଏହା ସ୍ପଷ୍ଟ ହେବ, ଏହି ଅପୂର୍ବ ଶକ୍ତି ଆମଠାରୁ ନୁହଁ, ବରଂ ଈଶ୍ୱରଙ୍କର ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ମାଟି ପାତ୍ରରେ ଆମେ ସ୍ୱର୍ଗୀୟ ଧନ ପାଇଅଛୁ। ଈଶ୍ୱରଙ୍କର କଥା ଏହି ଯେ ମାଟି ପାତ୍ର ମାନେ ଆମର ଏହି ମାଟିର ଶରୀରରେ, ଆମର ଏହି ମାଟିର ଗଢ଼ା, ଏହି ମାଟି ଦ୍ୱାରା ଗଢ଼ା ଏହି ଶରୀରରେ ଆମେ ସେଇ ସ୍ୱର୍ଗରାଜ୍ୟ ପାଇଅଛୁ। ସ୍ୱର୍ଗରାଜ୍ୟ ଆମ ମଧ୍ୟରେ, ଏହି ଧନ ଆମେ ପାଇଅଛୁ। ତେଣୁ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଏହି ଧନ ଯେମିତି ପାଇଅଛୁ, ସେମିତି ଏହି ଧନ ଉପରେ, ଏହି ଧନ ମଧ୍ୟରେ ଆମେ ସଦାସର୍ବଦା ରହିବା ଉଚିତ। ଏହି ସ୍ୱର୍ଗରାଜ୍ୟ ମଧ୍ୟରେ ଆମେ ସଦାସର୍ବଦା ରହିବା ଉଚିତ। ସ୍ୱର୍ଗରାଜ୍ୟ ଆମ ମଧ୍ୟରେ, ଆମେ ତା ମଧ୍ୟରେ ରହିବା ଉଚିତ। ଆହୁରି ଆମେ ପାଠ କରିପାରିବା ପ୍ରିୟ ଭାଇ ଓ ଭଉଣୀମାନେ, ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 20 ପଦରେ। ମାଥିଉ ଲିଖିତ ସୁସମାଚାର ଆମେ ପାଠ କରିପାରିବା 6 ଅଧ୍ୟାୟ 20 ପଦରେ ସଦାପ୍ରଭୁ ପରମେଶ୍ୱର ଆମ ପାଇଁ କିପରି ଧନ ରଖିଛନ୍ତି ତାହା ବିଷୟରେ ଆମେ ଶୁଣିବା। ଲେଖା ଅଛି, କିନ୍ତୁ ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର, ଯେଉଁଠାରେ କୀଟ ଓ କଳଙ୍କି ନଷ୍ଟ କରେ ନାହିଁ ଏବଂ ଚୋରମାନେ ସିନ୍ଧି ଖୋଳି ଚୋରି କରିପାରନ୍ତି ନାହିଁ। ପ୍ରଭୁ ଈଶ୍ୱର ଏଡ଼େ ସୁନ୍ଦର ଭାବରେ ସେହି ଧନ ପାଇଁ ଆମ୍ଭମାନଙ୍କୁ କୁହନ୍ତି। ଆମର ଧନ ସମ୍ପତ୍ତି ଧରା ପୃଥିବୀର କଥା ନୁହେଁ, ଖାଇବା ପିଇବାର କଥା ନୁହେଁ। ସ୍ୱର୍ଗରାଜ୍ୟ ଏହି ଧନଠାରୁ କେଡ଼େ ବିଚିତ୍ର କଥା। ଈଶ୍ୱର କହନ୍ତି, ଆମେ ସେ ସ୍ୱର୍ଗରାଜ୍ୟ, ସେଇଟା ଆମ ପାଇଁ ଧନ। ଆମେ ସେଠାରେ ଆଉ ଧନ ସଞ୍ଚୟ କରିବାର ଅଛି, ଯେଉଁଠାରେ ଚୋର କରିପାରିବେ ନାହିଁ, କଳଙ୍କି ଲାଗିବ ନାହିଁ, ଉଇ ଖାଇବ ନାହିଁ। ଏହିପରି ଭାବ ଧନ ସମ୍ପତ୍ତି ଆମେ ସ୍ୱର୍ଗ ରାଜ୍ୟରେ ସଂଗ୍ରହ କରିବା ଉଚିତ। ହେଲେ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜିର ଏହି ସୁସମାଚାରରୁ ଆମେ ଏତିକି ଶିକ୍ଷା ପାଇବା, ଆମେ ସେଇ ଧନକୁ କିପରି ପାଇବା, ସେଇ ଧନକୁ କିପରି ଆମେ କ୍ରୟ କରିପାରିବା। ଆମେ ସର୍ବସ୍ୱ ତ୍ୟାଗ କଲା ପରେ ହିଁ ସେଇ ଧନକୁ କ୍ରୟ କରିପାରିବା। ଆମେ ଯଦି ସେଇ ଧନ କ୍ରୟ କଲୁ, ସେଠାରେ ଆମେ ଧନ ସଞ୍ଚୟ କରିବାର ଗୋଟିଏ ଯୋଗ୍ୟ ବିବେଚିତ ସନ୍ତାନ ସନ୍ତତି ହୋଇପାରିବୁ। ତେଣୁ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସଦାପ୍ରଭୁଙ୍କର ଜୟ ହେଉ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ।